ଭାବ ଜ୍ୟୋତି, ଭାବ, ଭଲରେ ମନେ ପକା। ତୁ ଯେତେବେଳେ ବି ଅସୁବିଧାରେ ପଡ଼ିଛୁ, ବିପଦ ତୋ ଆଗରେ ମୁଣ୍ଡ ଟେକି ଛିଡ଼ା ହେଇଛି, ରୁଦ୍ର ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ତୋ ପାଖରେ ଛିଡ଼ା ହେଇଛନ୍ତି। ହଁ କି ନାହିଁ କହ? ହେଇପାରେ ରୁଦ୍ର ଜଣେ ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି। ସବୁ ସ୍ୱାମୀ ସେମାନଙ୍କ ସ୍ତ୍ରୀ ପାଇଁ ଏମିତି କରନ୍ତି। ଇଏ କିଛି ବି ବଡ଼ କଥା ନୁହଁ ଜ୍ୟୋତି। ଏସବୁର ମାନେ ନୁହେଁ ଯେ ରୁଦ୍ରଙ୍କ ମନରେ ତୋ ପାଇଁ ଭଲ ପାଇବା ଅଛି। ଭଲ ପାଇବା ଥିଲେ ସେ ମୁହଁ ଖୋଲିକି କହିଥାନ୍ତେ, ହକରେ କହିଥାନ୍ତେ, ଜୋର ଦେଇ କହିଥାନ୍ତେ, ଜ୍ୟୋତି ତୁ ଉପବାସ ରଖ। ଜ୍ୟୋତି, ମନରେ ଭଲ ପାଇବା ଥିଲେ ମୁହଁରେ ପ୍ରକାଶ କରିବା ଜରୁରୀ ନୁହଁ। କିଛି କଥା ତ ହାବଭାବରୁ ବୁଝି ହୁଏ, କାମରେ ପ୍ରକାଶ ପାଏ। ତୁ ତ ଏକଥା ନିଜେ ଦେଖିଛୁ ନା, ଫିଲ୍ ବି କରିଛୁ ରୁଦ୍ର ତତେ କେତେ ଭଲ ପାଆନ୍ତି। ନା ନା ଜ୍ୟୋତି, ଇଏ କେବେ ବି ଭଲ ପାଇବା ନୁହଁ। ହଁ, ଭଲ ପାଇବା, ଅଲବତ ଭଲ ପାଇବା। ନା ନା ନା, ହଁ ହଁ ହଁ, ନା ନା ନା, ହଁ ହଁ ହଁ, ନା ନା ନା, ହଁ ହଁ ହଁ।
ଜ୍ୟୋତି,
ରୁଦ୍ର,
ଆଉ ବଡ଼ ହେଲା ପରେ ମୋର ଶତ୍ରୁ। ସତରେ ସତରେ ମୁଁ ତତେ ବହୁତ ଭଲ ପାଏ। ଆଉ ମୁଁ କହୁଛି, ତୁ ମୋ ପାଇଁ ଉପବାସ ରଖ।
ହଁ ରିଷି, ତମର ଏ ସିଦ୍ଧି ତମ ପାଇଁ ଉପବାସ ରଖିବ, ଓଷା ବି କରିବ। ମୁଁ ଜାଣିନି ରୁଦ୍ରଙ୍କ ପାଇଁ ଏ ଫିଲିଙ୍ଗସ୍ ମୋର ପ୍ରକୃତରେ କ'ଣ, ହେଲେ ମୁଁ ରୁଦ୍ରଙ୍କ ପାଇଁ ଏ ଉପବାସ ନିଶ୍ଚୟ ରଖିବି। ହଁ। ଆରେ ଏ କ'ଣ, ହଲ୍ ତ ପୁରାପୁରି ଅନ୍ଧାର। ତା ମାନେ କ'ଣ ଏପର୍ଯ୍ୟନ୍ତ ବି କେହି ଉଠି ନାହାନ୍ତି? ଆଜି ପରା ମାଣବସା ଓଷା, ବଡ଼ି ଭୋରୁ ସମସ୍ତେ ଉଠିଯିବା କଥା ତ। କ'ଣ ହେଇଛି, କେହି କ'ଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି? ଏମିତି ତ ହବା କଥା ନୁହଁ। ପିଇସୀମା କହିଥିଲେ ମୁଁ ଆଉ ପ୍ରୀତି ମିଶିକି ପୂଜାର ସବୁ ଆରେଞ୍ଜମେଣ୍ଟ କରିବୁ ବୋଲି। ଇତି ବି ତ କହିଥିଲେ ସିଏ ବି ଆମ ସାଙ୍ଗରେ ମିଶିବେ ବୋଲି। କୁଆଡ଼େ ଗଲେ କେଜାଣି ସେମାନେ? ଏବେ ମୁଁ କ'ଣ କରିବି? ପୂଜା କ'ଣ ମୋତେ ଏକା ହିଁ କରିବାକୁ ପଡ଼ିବ? 4ଟା ବାଜିଛି, ଆଉ ଅଳ୍ପ ସମୟ ୱେଟ୍ କରିଯିବାଟା ଭଲ ହେବ। ଅଧା ଘଣ୍ଟା ହେଇଗଲା, କେହି ବି ତ ଆସୁନାହାନ୍ତି। ଲାଗୁଛି ସେମାନେ ଉଠି ନାହାନ୍ତି। ଏପଟେ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଠିକ୍ ସମୟରେ ପୂଜା ନ କଲେ ଘରର ଅଶୁଭ ହେବ, ଅମଙ୍ଗଳ ହେବ। ନାଇଁ, ଆଉ ଅପେକ୍ଷା କରିବା ଠିକ୍ ନୁହଁ। ପୂଜା ଆରମ୍ଭ କରିବାକୁ ହିଁ ପଡ଼ିବ। ସବୁ ତ ରେଡ଼ି କରିବାକୁ ପଡ଼ିବ। କ'ଣ କରିବି? ଚିତା ଝୋଟି ସବୁ ଆଙ୍କିବାକୁ ପଡ଼ିବ। ଯେତେ ଶୀଘ୍ର ମୋତେ କାମ ସାରିବାକୁ ପଡ଼ିବ। ହଁ, ଏବେ ତ ପାଖାପାଖି ସବୁକିଛି ରେଡି ହେଇଗଲା, ଆଉ କ'ଣ ବାକି ରହିଲା? ପିଠା। ଠାକୁରଙ୍କର ଆସ୍ଥାନ ରେଡି ହେଇଗଲା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଅତି ପାଳୁ ନୀତି, ତୋର ଦୟା ବଳେ ମାଗ ଦାରିଦ୍ର ଜନର, ହୁଅଇ ଅଚଳ ବିତ ଜଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
କିଏ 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 କିଏ? ଏ ଆଟାକ ହେଲା, ଆଟାକ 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 ହେଲା, ଆଟାକ ହେଲା। ପୁରା ଶାନ୍ତି। ଆରେ କୁମ୍ଭକର୍ଣ୍ଣ ବି ଏମିତି ଶୋଇବନି। ଆଲାରାମଟା ଏଡ଼େ ଜୋର ବାଜୁଛି, ତଥାପି ତାର ନିଦ ଭାଙ୍ଗୁନି, ଜମା ଭାଙ୍ଗିବନି ତାର। ବାଜ ବାଜ ବାଜ, କିଡ଼ି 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 ବାଜ।
ସେ ଉଠିବ? ଉଠିବନି। କେମିତି କେଜାଣି ଗୋଟେ ଝିଅଟା ଏଟା, କଣ କହିବ ଆଉ। ଗଲା ବାଜି ଚାଲିଛି ଗିଡ଼ି ଗିଡ଼ି।
କଣ ହେଲା? କଣ ହେଲା? କଣ ହେଲା? ସକାଳ ହେଇଗଲା।
ହଁ,
ରୁଦ୍ର, ବନ୍ଦ କର ତାକୁ ପ୍ଲିଜ। ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି ୟାର। କଣ ପାଇଁ ମତେ ଉଠେଇଲ? ଏବେ ତ ମାତ୍ର 6ଟା ବାଜିଛି, ମତେ ଶୋଇବାକୁ ଦିଅ।
ମୁଁ ତମକୁ ଉଠେଇନି, ତମେ ମତେ ଉଠେଇ ଦେଇଛ। ଆରେ 6ଟା ବେଳେ ଯଦି ଉଠିବାର ନଥିଲା ତାହେଲେ ଆଲାରାମ କଣ ପାଇଁ ଦଉଥିଲ? ଇଏ ତ ବାଜୁଛି, ବାଜି ବାଜି ମତେ ବଜେଇ ଦେଲାଣି। ବନ୍ଦ ହେଇଯା, ବନ୍ଦ ହେଇଯା।
ଆରେ ଆକ୍ଚୁଆଲି ମାଣବସା ପୂଜା ପାଇଁ। ହେ ଭଗବାନ, ପୂଜା!
ପୂଜା,
ରୁଦ୍ର, ରୁଦ୍ର, କଣ କରୁଛ ତମେ?
ମୁଁ ଆଗେ ଯାଉଛି, ତମେ ବାହାରେ ରୁହ।
ରୁଦ୍ର, ମୋର ପୂଜା ଅଛି, ଲେଟ୍ ହଉଛି, ମତେ ଯିବାକୁ ଦିଅ।
ଆରେ ଏତେ ବଡ ଘର, ତମେ ଯାଉନା, ଯୋଉଠିକି ଯିବା ଆସି ଯାଅ।
ପ୍ଲିଜ ରୁଦ୍ର, ମତେ ଯିବାକୁ ଦିଅ।
ଇତି ଇତି ପ୍ଲିଜ ମତେ ଆଗେ ଯିବାକୁ ଦିଅ।
ନାଇଁ ରୁଦ୍ର, ମୁଁ ଯିବି ଆଗେ।
ତମେ ତ ମୋ କଥା ଶୁଣ, ମତେ ଆଗେ ଯିବାକୁ ଦିଅ।
ନାଇଁ ରୁଦ୍ର, ତମେ ଫାର୍ଷ୍ଟ ମତେ ଯିବାକୁ ଦିଅ।
ନାଇଁ, ମୁଁ ଆଗ ଯିବି।
ମୁଁ ଆଗେ ଯିବି ରୁଦ୍ର, ମୋର ଲେଟ୍ ହଉଛି ପରା।
ଆରେ ମୁଁ କହିଲେ ମୁଁ ଆଗ ଯିବି।
ମୁଁ କହିଲି ମୁଁ ଆଗେ ଯିବି।
ଆରେ ମୋର ବି ଲେଟ୍ ହଉଛି, ମୁଁ ଆଗେ ଯିବି।
ମୋର ଲେଟ୍ ହଉଛି।
ମୋର ଲେଟ୍ ହଉଛି।
ଛାଡ଼ ରୁଦ୍ର, ତମେ ବାହାରକୁ ଆସ, ବାହାରକୁ ଆସ।
ଆରେ ତମେ ଗୋଟେ କାମ କର, ତମେ ବାହାରୁ, ମୁଁ ଭିତରେ ରହୁଛି। ଶୁଣ, ମୁଁ କହିଲେ ମତେ ଆଗେ ଯିବାକୁ ଦିଅ।
ନାଇଁ ରୁଦ୍ର, ମୁଁ ଯିବି। ମୁଁ ଯିବି।
ଇତି, ଇତି, ସରି ଇତି, ତମେ ଗୋଟେ କାମ କର, ତମେ ଗେଷ୍ଟ ରୁମକୁ ଯାଅ, ହେଲା? ସେଠି ଗୋଟେ ୱାସରୁମ୍ ଅଛି, ସେଟା ୟୁଜ୍ କରିଦବ।
ନାଇଁ
ହେଲା, ସେଠିକି ଯାଅ। ମତେ ଆଗେ ଛାଡ଼ିଦିଅ, ସେଠିକି ଯାଅ।
ରୁଦ୍ର, ରୁଦ୍ର, ଓଫୋ, ଯଦି କାଦମ୍ବରୀ ପିଇସୀମା ଜାଣିବେ ତାହେଲେ ତ ଘରେ ପୁରା ବମ୍ ଫାଟିବ। ମୁଁ ଏବେ କଣ କରିବି? କଣ କରିବି ମୁଁ? କଣ କରିବି ମୁଁ? କଣ କରିବି?
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳେ କଥନରେ କେ ହବ ସାମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଏତେ ଡେରି ପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି, କ'ଣ ହେଇଛି କେଜାଣି? କେହି ଉଠି ନାହାନ୍ତି ମାନେ ଘର ତ ଏଯାଏଁ ଝାଡ଼ୁ ହେଇନଥିବ। ଆଉ ବାସି ଘରେ ମାଣବସା ଓଷା କରିବା ଜମା ବି ଠିକ୍ ନୁହଁ। ମୋତେ ହିଁ ଯାଇ ଝାଡ଼ୁ ମାରିବା ପାଇଁ ପଡ଼ିବ। କିନ୍ତୁ ଏସବୁ କାମ କରିବା ପାଇଁ ମୋତେ ତ ଏ ଶାଢ଼ୀକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନ କଲେ ହେବନି। ଯାଉଛି ଚେଞ୍ଜ କରିକି ଝାଡ଼ୁ କରିକି ଆସିବି।
ଓ ନୋ, ଇଏ ତ ଏବେ ଯାଇ ଶୋଇଛନ୍ତି। Get up, get up ୟାର। ପ୍ରୀତି, ପ୍ରୀତି ଉଠ। ପ୍ରୀତି, ଟାଇମ୍ ହେଇଗଲାଣି, ଉଠ ପ୍ରୀତି।
ଓହୋ, ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ।
ପ୍ରୀତି, ଆଉ ଶୋଇଲେ କାଦମ୍ବରୀ ପିଇସୀମା ତମ ବ୍ୟାଣ୍ଡ ବଜେଇ ଦେବେ।
ଆରେ, ମୁଁ ଶୋଇଲେ ତାଙ୍କର କଣ ପ୍ରୋବ୍ଲେମ?
ଖାଲି ତମ ଶୋଇବାରେ ପ୍ରୋବ୍ଲେମ ନାହିଁ, ମୋ ଶୋଇବାରେ ବି ତାଙ୍କର ପ୍ରୋବ୍ଲେମ, କାହିଁକି ନା ଆମେ ବହୁତ ଲେଟ୍ ହେଇସାରିଲେଣି। ଅଲରେଡି 6ଟା ବାଜି ସାରିଲାଣି, ତା ଛଡ଼ା ପୂଜା ଟାଇମ୍ ବି ହେଇଗଲାଣି।
ଓ ନୋ!
ୟେସ୍।
କାଦମ୍ବରୀ ପିଇସୀମା ତ ମତେ ଷ୍ଟ୍ରିକ୍ଟଲି କହିଥିଲେ ଶୀଘ୍ର ଉଠିବା ପାଇଁ। ଏବେ ମୁଁ କଣ କରିବି?
ତମେ କଣ କରିବ ମୁଁ ଜାଣିନି, ମୁଁ ଚାଲିଲି ତମ ୱାସରୁମରେ ଗାଧେଇବା ପାଇଁ।
What?
ଆରେ, ମୋ ବାଥରୁମରେ ରୁଦ୍ର ପଶିଛନ୍ତି ୟାର।
ମ୍ୟାଡାମ, ଏ ଗାଧୁଆ ପାଧୁଆ ଛାଡ଼, ଶୀଘ୍ର ଶାଢୀ ପିନ୍ଧ ଆଉ ଚାଲ।
କଣ, ଏମିତି?
ହଁ।
ଆଜି ବହୁତ ଖୁସି ଲାଗୁଛି ମୋତେ, କେଜାଣି କ'ଣ ପାଇଁ। ଜ୍ୟୋତି ଉପବାସ କରିବ, ମୁଁ ବି ଉପବାସ କରିବି। ସେ ଖାଇବନି ଆଉ ମୁଁ ବି ଖାଇବିନି। ଆମେ ମିଶିକି ଓଷା କରିବା। ସତରେ ବହୁତ ମଜା ହବ। ହୁଏତ ସେଇ ବାହାନାରେ ସେ ମୋ ମନ କଥା ଜାଣିଯିବ ଯେ ମୁଁ ତାକୁ ବହୁତ ଭଲ ପାଏ।